ଅଭିନେତାରୁ ରାଜନେତା ବନିଥିବା ମିଥୁନ ଚକ୍ରବର୍ତ୍ତୀଙ୍କ ଅଡୁଆ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ବେଳେ ବିବାଦୀୟ ଭାଷଣ ଅଭିଯୋଗରେ ଜେରା କରିଛି କୋଲକାତା ପୋଲିସ। ଭର୍ଚୁଆଲ ମୋଡରେ 30 ମିନିଟ୍ ଧରି ଦାଦାଙ୍କୁ ପଚରାଉଚରା ହୋଇଛି। ବିବାଦୀୟ ଭାଷଣ ମାମଲାରେ ମିଥୁନଙ୍କ ବିରୋଧରେ ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଛି। ତେବେ ଏଫଆଇଆର ରଦ୍ଦ କରିବାକୁ ମିଥୁନ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ତେବେ ତଦନ୍ତକାରୀ ଅଧିକାରୀ ଭର୍ଚୁଆଲ ମୋଡରେ ପଚରାଉଚରା କରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଗତ ମାର୍ଚ୍ଚରେ ମିଥୁନ ବିଜେପିରେ ମିଶିଥିଲେ। ଏହାପରେ ବିଧାନସଭା ନିର୍ବାଚନରେ ବିଜେପିର ପ୍ରଚାରର ମଙ୍ଗ ଧରିଥିଲେ। ମିଥୁନଙ୍କ ବିବାଦୀୟ ଭାଷଣ ଯୋଗୁଁ ବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା ହୋଇଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଇଏ ବର୍ତ୍ତମାନ ଯେଉଁ ଅଭିନେତାରୁ ରାଜନେତା ବନିଥିବା ମିଥୁନ ଚକ୍ରବର୍ତ୍ତୀଙ୍କ ଅଡୁଆ ଇଏ ବର୍ତ୍ତମାନ ଘନଉଛି ଆମେ କହିପାରିବା, ଏବଂ ଇଏ ପୁରା ଘଟଣାକ୍ରମ କଣ ରହିଛି ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ନିଶ୍ଚିନ୍ତ ପରିସ୍ଥିତି ବର୍ତ୍ତମାନ ଜଟିଳ ଦିଗକୁ ଯାଉଛି ଏବଂ ଆମେ ଜାଣନ୍ତି ଯେ ଆଜି ମିଥୁନ ଚକ୍ରବର୍ତ୍ତୀଙ୍କ ଜନ୍ମଦିନ ଏବଂ ସେ 71 ବର୍ଷରେ ପଦାର୍ପଣ କଲେ ଏବଂ ଏଇ ବିଜେପିର ଏକ ସଭାରେ ସେ ଯେଉଁ ଆପତ୍ତିଜନକ ଏବଂ ଉସ୍କାନିମୂଳକ ମନ୍ତବ୍ୟ କରିଥିଲେ ଏବଂ ସେଇ ବିଷୟରେ ଆଜି ମାଣିକତାଲା ଥାନାରେ ସେ ଥାନା ସହିତ ତାଙ୍କର ଦୃଶ୍ୟ ସଞ୍ଚାରୀ କାର୍ଯ୍ୟକ୍ରମ ମଧ୍ୟରେ ତାଙ୍କର ଜେରା ହୋଇଥିଲା ବା ପଚରା ଉଚରା ହୋଇଥିଲା। ପ୍ରାୟ 45 ମିନିଟ ଧରି ଏହି ପଚରା ଉଚରା କାର୍ଯ୍ୟକ୍ରମ ହୋଇଥିଲା ଏବଂ ସେଥିରେ ମିଥୁନ ଚକ୍ରବର୍ତ୍ତୀ ତାଙ୍କ ମତାମତ ଦେଇଥିଲେ। ଆମେ ଜାଣନ୍ତି ଯେ ମେ ମାସରେ ଯେଉଁ ଆପତ୍ତିଜନକ ମନ୍ତବ୍ୟ କରିଥିଲେ ମିଥୁନ ଚକ୍ରବର୍ତ୍ତୀ ଏବଂ ସେଇ ବିଷୟରେ ଗତ ମାର୍ଚ୍ଚ ମାସରେ କରିଥିଲେ ଏବଂ ଗତ ମେ 6 ତାରିଖ ଦିନ ମାଣିକତାଲା, କୋଲକାତାର ମାଣିକତାଲାରେ ଏଫଆଇଆର ହୋଇଥିଲା ଏବଂ ସେଇ ଏଫଆଇଆର କୁ ଖାରିଜ କରିବା ପାଇଁ ମିଥୁନ ଚକ୍ରବର୍ତ୍ତୀ କୋଲକାତା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ କୋଲକାତା ହାଇକୋର୍ଟ ସେଇଟା ଖାରିଜ ନ କରି ବା ପୁଲିସର ଯୋଉ ତଦନ୍ତକୁ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଇ ମୁତାବକ ଆଜି ଦୃଶ୍ୟ ସଞ୍ଚାରୀ କାର୍ଯ୍ୟକ୍ରମ ମଧ୍ୟରେ ଆଜି ପଚରା ଉଚରା ହୋଇଥିଲା ଏବଂ ମିଥୁନ ଚକ୍ରବର୍ତ୍ତୀ ତାଙ୍କର ବୟାନ କରିଥିଲେ ଏବଂ ଏଇ ବିଷୟରେ ବର୍ତ୍ତମାନ ତାଙ୍କୁ ଜଟିଳ ପରିବେଶରେ ଉପନୀତ ହେବାକୁ ଯାଉଛି। ଏବଂ ଆମେ ଯଦି ଆମ ମନରେ ଏକା ପ୍ରଶ୍ନ ଆସେ ଯେ ମିଥୁନ ଚକ୍ରବର୍ତ୍ତୀ କଣ କହିଥିଲେ, ଏବଂ ଆମେ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଲେ ଏବଂ ସେଠାରେ କହିଥିଲେ ଯେ ମାରବୋ ଏখানে ପড়বে ଶ୍ମଶାନେ, ଏକ ଛୋବଲେର ଛବି ଜାତ ଗୋଖର। ମାନେ ତାଙ୍କର ବକ୍ତବ୍ୟ ଆହୁରି ଗୋଟେ କଥା କହିଥିଲେ ଯେ আমি জল তোড়াও নয়, ବେଲ ତୋଡ଼ାও ନয়, আমি ଜାତ ଗୋଖର। ଏଭଳି ଏକ ମନ୍ତବ୍ୟ ଯାହା କରିଥିଲେ, ଯାହାକି ତୃଣମୂଳ କଂଗ୍ରେସର ତୃଣମୂଳ କଂଗ୍ରେସ ନେତାମାନଙ୍କୁ ଇଙ୍ଗିତ କରିଥିଲା। ତେଣୁ ଏହା ବିରୋଧରେ ମାଣିକତାଲାର ଜନୈକ ବ୍ୟକ୍ତି ମେ 6 ତାରିଖ ଦିନ ତାଙ୍କ ବିରୋଧରେ ଏଫଆଇଆର କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ଜଟିଳ ପରିସ୍ଥିତିରେ ସେ ପଡ଼ିଛନ୍ତି। ଏବଂ ମିଥୁନଙ୍କ ବକ୍ତବ୍ୟ ଯେ ରାଜନୀତିରେ ଏଭଳି ଅନେକ ମନ୍ତବ୍ୟ କରାଯାଇଥାଏ ଏବଂ ତାଙ୍କର ଏହା ଚିରାଚରିତ ଏକ ମାନେ ପ୍ରଚଳିତ ଏବଂ ଗ୍ରହଣଯୋଗ୍ୟ ଚର୍ଚ୍ଚିତ ଡାଇଲଗ। ତେଣୁ ସେ ଏଇଭଳି ଡାଇଲଗକୁ ସେ ସଭାରେ କହିଥିଲେ, ଯାହାକୁ ଲୋକ ଆକୃଷ୍ଟ ହେବେ। ଏହା ତାଙ୍କର କୌଣସି ଉଦ୍ଦେଶ୍ୟ ପ୍ରଣୋଦିତ ନଥିଲା। କିନ୍ତୁ ବାସ୍ତବ ଅର୍ଥକୁ ଦେଖିବାକୁ ଗଲେ ସେତେବେଳେ ଯେହେତୁ ବିଜେପିର ନେତା ଭାବେ ମିଥୁନ ଚକ୍ରବର୍ତ୍ତୀ ଏଭଳି ମନ୍ତବ୍ୟ କରିଥିଲେ ଏବଂ ତାହା ତୃଣମୂଳ କଂଗ୍ରେସକୁ ଇଙ୍ଗିତ କରିଥିଲା, କାରଣ ସେ ବିଜେପିରେ ଯୋଗ ଦେଇ ଦର୍ଶାଇ ଦେବାକୁ ଚାହାନ୍ତି ଯେ ସେ ଦୁର୍ବଳ ନୁହନ୍ତି, ସେ କୌଣସି ଛୋଟ ସାପ ନୁହନ୍ତି, ସେ ଗୋଖର ସାପ। ତେଣୁ ତାଙ୍କର ଯୋଉ ବକ୍ତବ୍ୟ, ତାଙ୍କର ଯୋଉ କାର୍ଯ୍ୟକାରିତା, ତାଙ୍କର ଯୋଉ ସାଙ୍ଗଠନିକ ଦକ୍ଷତା ଏବଂ ଲୋକପ୍ରିୟତାକୁ ନେଇ ବିଜେପି ପୁଞ୍ଜି କରିଛି ଏବଂ ତାହା ତୃଣମୂଳ କଂଗ୍ରେସ ପାଇଁ କ୍ଷତିକାରକ ହେବ। ତେଣୁ ଏଭଳି ମନ୍ତବ୍ୟ ସେଇ ସମୟରେ
ବିଲକୁଲ ନିହାତି ଭାବରେ ଇଏ ଗୋଟେ ପ୍ରକାର ଏ ମନ୍ତବ୍ୟ ଗୋଟେ ପ୍ରକାର ତାଙ୍କ ଉପରେ ଭାରି ପଡିଛି ଏବଂ ଅଡୁଆ ବଢିଛି ଦାଦାଙ୍କ ପାଇଁ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଆମକୁ ଦଉଥିଲେ।